2000 ଟଙ୍କା ନୋଟ୍କୁ ନେଇ ଓଡ଼ିଶା ପାଇଁ ଆଉ ଏକ ସମସ୍ୟା ରହିଛି। ରାଜ୍ୟର 58% ପଞ୍ଚାୟତରେ ବ୍ୟାଙ୍କ ନାହିଁ। ଗ୍ରାମାଞ୍ଚଳ ଲୋକେ କିପରି ନୋଟ୍ ବଦଳ କରିବେ? ଯେଉଁଠି ବ୍ୟାଙ୍କ ନାହିଁ, ବ୍ୟାଙ୍କ କରେସ୍ପଣ୍ଡେଣ୍ଟଙ୍କ ସାହାଯ୍ୟରେ ବଦଳ କରିବେ। କିନ୍ତୁ ଏକାଥରେ 4000 ଟଙ୍କା ବଦଳାଇ ହେବ। ବ୍ୟାଙ୍କରେ ଏକ୍ସଚେଞ୍ଜ କଲେ ଥରକରେ 20,000 ଟଙ୍କା ଓ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ କଲେ ଥରକରେ 4000 ଟଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, ଯାହା ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ବଜାରରୁ ହଟିବ 2000 ଟଙ୍କିଆ ନୋଟ୍। ସେପ୍ଟେମ୍ବର 30 ସୁଦ୍ଧା ଯାହା ପାଖରେ 2000 ଟଙ୍କିଆ ନୋଟ୍ ଅଛି, ସେମାନେ ବ୍ୟାଙ୍କରୁ ତାକୁ ବଦଳାଇ ପାରିବେ। ଇଏ ଖବର ଆସିବା ପରେ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ୟାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି? କିଛି ଦ୍ୱନ୍ଦ୍ୱ ରହିଛି କି ମନରେ?
ନିହାତି ଭାବରେ ଯେ ସ୍ଥାନୀୟ ଲୋକମାନେ ଯେତେବେଳେ ଜାଣିଲେ ଯେ 2000 ଟଙ୍କିଆ ନୋଟ ବଜାରରେ ଉଭାନ ହେଇଯିବ, ସରକାର ଏହାକୁ ଫେରାଇ ଦେବା ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି, ସେଥିପାଇଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। କାହିଁକି 2000 ଟଙ୍କା ନୋଟ କଲେ ଏବଂ ଆଉ କିଛି ଦିନ ବ୍ୟବଧାନ ଭିତରେ ଆଉ ଥରେ ତାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆମେ ଅଛୁ ଇନ୍ଦିପୁର ଗାଁରେ ଅଛୁ, ସିଧାସଳଖ କିଛି ଗ୍ରାହକଙ୍କୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ଆପଣ କେତେ ଯୋଉ ଗ୍ରାହକ ସରକାର କରୁଛନ୍ତି 2000 ଟଙ୍କା ନୋଟ ବନ୍ଦ କରିବେ, ଆଉ କଣ ପ୍ରଭାବ ପଡୁଛି ଆପଣଙ୍କର?
2000 ଟଙ୍କିଆ ନୋଟ ବନ୍ଦ ହେବା ଫଳରେ ଗ୍ରାହକ ଉପରେ ବହୁତ ପ୍ରଭାବ ପଡିବ ଏବଂ ସରକାରଙ୍କ ଉପରେ ବି ପ୍ରଭାବ ପଡିବ। କାହିଁକି ନା ସରକାର ଆଜି 2000 ଟଙ୍କିଆ ନୋଟ କାଢେଇ ଦେଲେ, 3-4 ବର୍ଷ ଯାଇନି ବନ୍ଦ କରିଦେଲେ। ପୁଣି ଯେତେବେଳେ କିଛି ନୋଟ କାଢେଇବେ, ପୁଣି 3-4 ବର୍ଷ ଯିବନି, ପୁଣି ବନ୍ଦ କରିଦେବେ। ତାହେଲେ ୟା ପରେ ସରକାର ବି ଲସ୍ ହଉଛି। ତାପରେ ଆମେ ଯୋଉ କଷ୍ଟମର ଅଛୁ, ଗୋଟେ କଷ୍ଟମର ସେବା କେନ୍ଦ୍ରକୁ ଆସିବା ମାନେ ସେ ଗୋଟେରୁ ଦିଟା ସେମାନେ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି। ଆଉ ବ୍ୟାଙ୍କକୁ ଗଲାବେଳେ ଆଧାର କାର୍ଡ, ପାସପୋର୍ଟ, ଫଟୋ, ବହୁତ ପ୍ରକାର ଜିନିଷ ନେଇକି ଦେଲେ, ଦସ୍ତଖତ ଫସ୍ତଖତ କଲେ ଯାଇକିରି ଗୋଟେ 20,000 ଟଙ୍କା ଚେଞ୍ଜ ହେବ କହୁଛନ୍ତି। କିନ୍ତୁ ସେ ଗୋଟେ ଦୁଇଟାରୁ ବି ପାଞ୍ଚଟା ଚେଞ୍ଜ କରିବା ପାଇଁ ସେମାନେ ରାଜି ହେଉନାହାନ୍ତି। ତେଣୁ ଆପଣମାନଙ୍କୁ ନିହାତି ଅନୁରୋଧ, ଏ 2000 ଟଙ୍କିଆ ନୋଟ ବାରକେଇବା ପୂର୍ବରୁ ନିଜେ ଯଦି ଟିକେ ଚିନ୍ତା କରିଥାନ୍ତେ ଯେ 2000 ଟଙ୍କିଆର ବହୁତ ଦୁର୍ନୀତି ହେବ କି ଆଉ କିଛି ହେବ, ତାହେଲେ ଏ 2000 ଟଙ୍କା ନୋଟ କାଢେଇ ନଥାନ୍ତେ। ସେ 1000 ଟଙ୍କା ନୋଟ ଯେଉଁ ଥିଲା ତାହି ଭଲ ଥିଲା କି କାଲି ସକାଳେ ଆସିବ ପୁଣି 500 ଟଙ୍କା ନୋଟ ବହୁତ ହେଇଗଲା। ଯେମିତି ଉତ୍ତରପ୍ରଦେଶରେ ଆପଣଙ୍କର 60,000 କୋଟି ଟଙ୍କା 500 ଟଙ୍କିଆ ନୋଟ ଯେଉଁ ଜବତ ହେଲା, ତାହେଲେ 500 ଟଙ୍କିଆ ନୋଟ ଫିର ବ୍ୟାନ୍ କରତେ ପଡିବ ଆପଣମାନଙ୍କୁ। ୟା ଫଳରେ ଗ୍ରାହକ ବି ହଇରାଣ, କିଛି ଲୋକଙ୍କ ପାଇଁ ଗ୍ରାହକ ସମସ୍ତେ ହଇରାଣ ହେବେ ସବୁବେଳେ। ଆଉ ଏଠୁ ଆମର ବ୍ୟାଙ୍କ ଫ୍ୟାଙ୍କ ବି ସୁବିଧା ନାହିଁ। ଏଠୁ ଯିବା ପାଇଁ, ବ୍ୟାଙ୍କକୁ ଯିବା ପାଇଁ ହେଲେ 15 କିଲୋମିଟର ରାସ୍ତା। ତାପରେ ସେଠି ଯେତିକି ଲାଇନ୍ ଅଛି ଏ 2000 ଟଙ୍କିଆ ନୋଟ ଭଙ୍ଗେଇବା ପାଇଁ, ତାକୁ 2 ଦିନ କି 3 ଦିନ ଲାଗିବ ନମ୍ବରରେ ପହଞ୍ଚିବା ପାଇଁ। ତେଣୁ ୟାକୁ ଟିକେ ଆପଣମାନଙ୍କର ସୌହୃଦୟ ଚିନ୍ତା କରନ୍ତୁ। ଏ 2000 ଟଙ୍କିଆକୁ ବ୍ୟାନ୍ ନ କରିକିରି 2000 ଟଙ୍କା ଚାଲୁଥାଉ। ଜଣେ କିଏ ଦୁର୍ନୀତି କଲା ବୋଲିକିରି ପ୍ରତ୍ୟେକ କଷ୍ଟମରକୁ ଏ ପ୍ରକାର ବ୍ୟବହାର ଦେବାଟା ତ ଠିକ କଥା ହଉନି।
ତ ଆମ ସହିତ ଯୋଡି ହେଇଛନ୍ତି ଗ୍ରାହକ ଯୋଉ କେନ୍ଦ୍ର ରହିଛି, ତା ପ୍ରତିକ୍ରିୟା ନେବା ଯେ ଲୋକମାନଙ୍କର କିଭଳି ଡିମାଣ୍ଡ ରହିଛି ଆଉ କଣ କଣ ସବୁ ଅସୁବିଧା ଆପଣ
ଆମର ବି ଗ୍ରାହକ ସେବା କେନ୍ଦ୍ର ଅଛି। ତେଣୁ ଲୋକ 2000 ଟଙ୍କା ଧରିକି ଆସୁଛନ୍ତି, ଆମେ ରଖୁନି। ଆଉ ଚେଞ୍ଜ କରିଦେଲେ ସିଷ୍ଟମଟା ଆଉ ଦୁଇଟା ମାତ୍ର ଚେଞ୍ଜ ହେଇପାରିବ, ସେଥିପାଇଁ ଆମେ ଅସୁବିଧାରେ ପଡୁଛୁ। ଆଉ କିଛି।
ଆପଣ ଶୁଣିପାରୁଥିଲେ ଯେ 2000 ଟଙ୍କିଆ ଏବେ ବଜାରରୁ ଉଭାନ ହବ, ମାର୍କେଟରୁ ଉଭାନ ହବ 2000 ଟଙ୍କିଆ, କିନ୍ତୁ
ବିଲକୁଲ ସରୋଜ, ଯେମିତି ଆପଣ ସୂଚନା ଦେଉଛନ୍ତି 2000 ଟଙ୍କା ବଜାରରୁ ହଟିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପ୍ଟେମ୍ବର 30 ସୁଦ୍ଧା ସମସ୍ତେ ବ୍ୟାଙ୍କରେ ନେଇ ବଦଳାଇ ପାରିବେ। କିନ୍ତୁ ଗ୍ରାମାଞ୍ଚଳର ଲୋକେ ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେମାନେ ପଇସା ଏକ୍ସଚେଞ୍ଜ କରିବାରେ ଅନେକ ଅସୁବିଧା ଭୋଗିବେ ବୋଲି ଯାହା ତାଙ୍କର ମତ ରହିଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ।